ଅନ୍ତର୍ଯାମୀ ନାଥ ଅନ୍ତରେ ଡାକିଲେ ଅବଶ୍ୟ ଜାଣିବେ ସେହି, ଆତଙ୍ଗରେ ଯେବେ ଗୁହାରି କରିବା ରଖିବେ ନିଶ୍ଚୟ ବଞ୍ଚାଇ। ସେ ନିଶ୍ଚୟ ବଞ୍ଚେଇ ରଖିବେ। କେତେବେଳେ? ଆତଙ୍କରେ ପଡ଼ିଲେ।
ଠିକ ଅଛି।
ଦେଖିବା, ସିଏ ବିପଦରେ ଅଛନ୍ତି, ଡାକୁଛି ନା ଡାକୁନି? ଶେଷ ଚୋଟା ସମୟରେ ସେ ଡାକିବ କ'ଣ? ଇଲୋ ମଲିଲୋ। ନା ପାର୍ବତୀ ପହଞ୍ଚିଲେ ନା ଶିବ ପହଞ୍ଚିଲେ। ଶିବ କହିଲେ, ଯଦି ତମକୁ ମା ବୋଲି ଡାକିଥାନ୍ତା ତୁମେ ମା ପହଞ୍ଚିଥାନ୍ତେ, ଯଦି ବାପା ବୋଲି ଡାକିଥାନ୍ତେ ବାପା ପହଞ୍ଚିଥାନ୍ତେ। ମା ଶବ୍ଦ ପାଟି ଉଚ୍ଚାରଣ ହେଲାନି କି ବାପା ଶବ୍ଦ ଉଚ୍ଚାରଣ ହେଉନି। ଆଜିର ଦୁନିଆରେ ବାପା ମାଆକୁ ଭୁଲିକି ଏଇ ଯେଉଁ ସଭ୍ୟତା ଭିତରେ ଆଜି ଆମେ ଡୁବି ଯାଇଛନ୍ତି, ପ୍ରଥମେ ପୂଜ୍ୟ ହେଲେ ବାପା ମା। ଏଇ ଲୋକ କାଠ ହାଣିଲା ବେଳେ ଯଦି ମୋ ବାପା ଲୋ ମରିଗଲି, ମା ମରିଗଲି, ଶିବ କହିଲେ ମୁଁ ପହଞ୍ଚିଥାନ୍ତି। ତେଣୁ ଭଗବାନ ଚିନ୍ତା କରୁଛନ୍ତି, ଯେତେ କାଉଡ଼ିଆ ଭାଇମାନେ ଯାଉଛନ୍ତି ଆଜି ଭକ୍ତ ହେଇକି ଭାର ନେଇକି, ତାଙ୍କ ଅନ୍ତର କ'ଣ, ତାଙ୍କ ଡାକ କେମିତିଆ, ତାଙ୍କ ଭାବ କେମିତିଆ।
ପାଲା ଓଡ଼ିଶାର ଏକ ପାରମ୍ପରିକ, ପୁରାତନ ଓ ବିଦଗ୍ଧ ଓଡ଼ିଆ ଗୀତି ଲୋକନାଟ୍ୟ। ପାଲା ସାଧାରଣତଃ 5ରୁ 6 ଜଣ କଳାକାରଙ୍କୁ ନେଇ ଏକ ଦଳ ଗଠିତ। ଏଥିରେ ମୁଖ୍ୟ ଥାନ୍ତି ଗାୟକ, ଯିଏକି ଓଡ଼ିଶାର ପ୍ରାଚୀନ ସାହିତ୍ୟରେ ଥିବା ବିଭିନ୍ନ ରାଗ ରାଗିଣୀରେ ସଙ୍ଗୀତ ଗାନ କରି ତାର ଅର୍ଥକୁ ସରଳୀକରଣ କରି ଶ୍ରୋତାମାନଙ୍କୁ ବୁଝାଇଥାନ୍ତି। ଏ ପାଲାରେ ସଂସ୍କୃତ ସାହିତ୍ୟରୁ ବିଭିନ୍ନ ଉଦାହରଣ ଦେଇ ତନ୍ନ ତନ୍ନ କରି ବୁଝାଇବା ଗାୟକଙ୍କର ବୈଶିଷ୍ଟ୍ୟ। ତେବେ ଗାୟକଙ୍କୁ ବାଦ ଦେଲେ ଜଣେ ବାଦକ, ଜଣେ ଶ୍ରୀପାଳିଆ ଓ ଅନ୍ୟ 2ରୁ ବା 3 ଜଣ ପାଳିଆ ଥାନ୍ତି। ତେବେ ଗାୟକଙ୍କର ସୁମଧୁର ସ୍ୱରକୁ ମୃଦଙ୍ଗରେ ତାଳ ଦିଅନ୍ତି ବାୟକ। ଶ୍ରୀପାଳିଆ ଗାୟକଙ୍କର ସ୍ୱରକୁ ଶେଷାଂଶରେ ଗାନ କରି ଅନ୍ୟ ପାଳିଆ ଭାଇଙ୍କର ସହାୟତା ନିଅନ୍ତି। ତେବେ ସବୁ ପାଳିଆଙ୍କ ହାତରେ ଝାଞ୍ଜ ଥାଏ। ସମୟ ସମୟରେ ଦାସକାଠିଆରେ ବ୍ୟବହୃତ ଦାସକାଠି ମଧ୍ୟ ବ୍ୟବହୃତ ହୁଏ। ତେବେ ଗାୟକ ଚାମର ସହିତ ଗିନିରେ ମଙ୍ଗଳାଚରଣ କରିଥାନ୍ତି। ପାଲାରେ ଗାୟକଙ୍କର ମୁଖ୍ୟତଃ ଭୂମିକା ଅଧିକ ଥାଏ। ଆଜି ସେମିତି ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ଆଗଧାଡ଼ିର ପାଲା ଗାୟକ ଦୁଷ୍ମନ୍ତ ମହାନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଦୁଷ୍ମନ୍ତ ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ଆପଣଙ୍କୁ ସ୍ୱାଗତ, ପ୍ରଣାମ ଓଡ଼ିଶାକୁ ମଧ୍ୟ ସ୍ୱାଗତ। ଏ କାର୍ଯ୍ୟକ୍ରମକୁ ମଧ୍ୟ ସ୍ୱାଗତ।
ଆଜ୍ଞା, ଆମେ ତ ଆଗକୁ ଆଲୋଚନା କରିବା ପାଲା ବିଷୟରେ, କେତେ ବର୍ଷ ଧରି ଏଇ ଲାଇନରେ ଅଛନ୍ତି ସେ ବାବଦରେ ଯଦି ଆମେ ଜାଣିବା। କିନ୍ତୁ ଯେହେତୁ ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର, ତେଣୁକରି ପ୍ରଥମେ ଆମେ ଆରମ୍ଭ କରିବା ଶିବଙ୍କର ଏକ ସ୍ରୋତ।
ଓମ୍ ନମଃ ଶିବାୟ। ଓମ୍ ବନ୍ଦେ ଦେବ ଉମାପତି, ବନ୍ଦେ ସୁରଗୁରୁ ଜଗତ କାରଣ, ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟ ଚ ବରଦଂ ଠାକୁରେ, ବନ୍ଦେ ଶିବ ଶଙ୍କର। ଓମ୍ ଯତ୍କଣ୍ଠେ ଗରଳଂ ବିରାଜତେ ସଦା, ଶୀର୍ଷେ ଚ ମନ୍ଦାକିନୀ, ବାମାଙ୍ଗେ ଗିରିଜାନନଂ କଟିତଟେ ଶାର୍ଦୂଳଂ ଚର୍ମାମ୍ବର, ମାୟାଜ ଶରୀରଂ ଭିବିଷମଖିଳଂ ତସ୍ମିନ୍ ନମୋ ସମ୍ଭବେ। ଜମ୍ବୁବତ ଜଳବିନ୍ଦୁବତ ଜଳଜବତ ଜମ୍ବାଳବତ ଜାଲବତ, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ। ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜି ପବିତ୍ର ଶ୍ରାବଣ ମାସ ପ୍ରଥମ ସୋମବାର, ଭକ୍ତମାନଙ୍କର ଭିଡ଼ ଚାଲିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାଉଡ଼ିଆମାନେ କାନ୍ଧରେ ଧରି ଭାର ଧରି ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ଭକ୍ତ ଯାଉଛନ୍ତି। ଛୋଟିଆ କଥାଟା ଆଜ୍ଞା। ଶିବ ପାର୍ବତୀ ବସିଛନ୍ତି, ଚାହିଁଛନ୍ତି ଭକ୍ତମାନଙ୍କର ଆଗମନ। ତାଙ୍କ ଭିତରେ ଶ୍ରଦ୍ଧା, ଉତ୍କଣ୍ଠା, ଭକ୍ତିଭାବ କେତେ। ଶିବ ପାର୍ବତୀ ଚାହିଁଥିବା ଅବସ୍ଥାରେ ଜଣେ ବ୍ୟକ୍ତି ଗୋଟେ ଗଛରେ ଚଢ଼ିକି କାଠ ହାଣୁଛନ୍ତି, ମାନେ ଗଛ ହାଣୁଛନ୍ତି। ଯେଉଁ ଡାଳରେ କାଠ ହାଣୁଛନ୍ତି ସେଇ ଡାଳରେ ତାଙ୍କ ପାଦ ଅଛି ଏବଂ ସେଇଠି କୁରାଢ଼ି ଚୋଟ ଦେଉଛନ୍ତି। ଆଉ ଦୁଇ ଚୋଟା ମାତ୍ର ମାରିଲେ ବାଜିଲେ ସେ ଡାଳ ଛିଡ଼ି ପାରିବ। ମା ପାର୍ବତୀଙ୍କର ଧ୍ୟାନ ହେଲା। ମା ପାର୍ବତୀ ଚିନ୍ତା କଲେ, ଏ ଲୋକଟି ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିବ, ଆଉ ପରିବାର ଅଛି। ସ୍ୱାମୀକି ହାତ ଯୋଡ଼ି କହିଲେ, ସ୍ୱାମୀ, ଏ ଲୋକଟି କେମିତି ବଞ୍ଚିବ ଆଉ ତାର ଉପାୟ ଟିକେ କରନ୍ତୁ, ତା ପରିବାର ଉଜୁଡ଼ିଯିବ। ଶଙ୍କର ଭଗବାନ ହସିଲେ, କହିଲେ ବଞ୍ଚିବା ଦାୟିତ୍ୱ ତା ହାତରେ, ମରିବା ଦାୟିତ୍ୱ ତା ହାତରେ। ପାର୍ବତୀ ମା ବୁଝିଲେ, ହସି କ'ଣ ଆପଣ ଏମିତି କଥା କହିଲେ? କହିଲେ ସେ ଚାହିଁଲେ ମରିବ, ଚାହିଁଲେ ବଞ୍ଚିବ। କହିଲେ ଆଜ୍ଞା, ଏମିତି ଏଇ ସମୟରେ ଏଇ କଥା କୁହନ୍ତି? ତାର ଶେଷ ସମୟରେ କାଠ ଆଉ ଗୋଟିଏ ଚୋଟ ମାରିଲେ କୁରାଢ଼ୀରେ ତା ଶେଷ ଚୋଟ ଏବଂ ତାର ସେଇଠି ଚିହ୍ନ ହେଇଯିବ, ସେ ସେଇଠି ତଳେ ପଡ଼ିବ, ତା ଜୀବନ ଯିବ। ଭଗବାନ କହିଲେ, ଦେଖ, ଯଦି ସେମିତି ଚାହୁଁଛ, ଯଦି ତମକୁ ଡାକିବେ ତମେ ଯିବ, ମୋତେ ଡାକିଲେ ମୁଁ ପହଞ୍ଚିବି। ଶଙ୍କର ଭଗବାନଙ୍କୁ ଡାକିଲେ ଶଙ୍କର ଯିବେ, ମା ପାର୍ବତୀଙ୍କୁ ଡାକିଲେ ପାର୍ବତୀ ଯିବେ। ଦେଖିବା ଡାକିବା କାହାକୁ, ସେ କାହାକୁ ଡାକୁଛନ୍ତି? ମାନେ ଯେତେବେଳେ ମଣିଷ ଡାକେ ଭଗବାନଙ୍କୁ, ଭୀମ ଭୋଇଙ୍କର ଗୋଟେ ପଦ ମନେ ପଡ଼ୁଛି, ଅନ୍ତର୍ଯାମୀ ନାଥ ଅନ୍ତରେ ଡାକିଲେ ଅବଶ୍ୟ ଜାଣିବେ ସେହି, ଆତଙ୍ଗରେ ଯେବେ ଗୁହାରି କରିବା ରଖିବେ ନିଶ୍ଚୟ ବଞ୍ଚାଇ। ସେ ନିଶ୍ଚୟ ବଞ୍ଚେଇ ରଖିବେ। କେତେବେଳେ? ଆତଙ୍କରେ ପଡ଼ିଲେ।
ଠିକ ଅଛି।
ଦେଖିବା ସିଏ ବିପଦରେ ଅଛନ୍ତି, ଡାକୁଛି ନା ଡାକୁନି? ଶେଷ ଚୋଟା ସମୟରେ ସେ ଡାକିବ କ'ଣ? ଇଲୋ ମଲିଲୋ। ନା ପାର୍ବତୀ ପହଞ୍ଚିଲେ ନା ଶିବ ପହଞ୍ଚିଲେ। ଶିବ କହିଲେ, ଯଦି ତମକୁ ମା ବୋଲି ଡାକିଥାନ୍ତା ତୁମେ ମା ପହଞ୍ଚିଥାନ୍ତେ, ଯଦି ବାପା ବୋଲି ଡାକିଥାନ୍ତେ ବାପା ପହଞ୍ଚିଥାନ୍ତେ। ମା ଶବ୍ଦ ପାଟି ଉଚ୍ଚାରଣ ହେଲାନି କି ବାପା ଶବ୍ଦ ଉଚ୍ଚାରଣ ହେଉନି। ଆଜିର ଦୁନିଆରେ ବାପା ମାଆକୁ ଭୁଲିକି ଏଇ ଯେଉଁ ସଭ୍ୟତା ଭିତରେ ଆଜି ଆମେ ଡୁବି ଯାଇଛନ୍ତି, ପ୍ରଥମେ ପୂଜ୍ୟ ହେଲେ ବାପା ମା। ଏଇ ଲୋକ କାଠ ହାଣିଲା ବେଳେ ଯଦି ମୋ ବାପା ଲୋ ମରିଗଲି, ମା ମରିଗଲି, ଶିବ କହିଲେ ମୁଁ ପହଞ୍ଚିଥାନ୍ତି। ତେଣୁ ଭଗବାନ ଚିନ୍ତା କରୁଛନ୍ତି, ଯେତେ କାଉଡ଼ିଆ ଭାଇମାନେ ଯାଉଛନ୍ତି ଆଜି ଭକ୍ତ ହେଇକି ଭାର ନେଇକି, ତାଙ୍କ ଅନ୍ତର କ'ଣ, ତାଙ୍କ ଡାକ କେମିତିଆ, ତାଙ୍କ ଭାବ କେମିତିଆ। ଭୀମ ଭୋଇ ପୁଣି ଆଉ ଗୋଟେ ପଦ କହିଲେ, ଅନ୍ତ ଡାକୁଥିବ ମୁଖ ଡାକୁଥିବ ହୃଦ ପଦ୍ମେ ଥିବ ଧ୍ୟାନ, ତେବେ କାଳ ମୁଖୁ ବଞ୍ଚାଇ ରଖିବେ ସେ ଅନାଦି ଭଗବାନ। ଅନ୍ତ ଡାକୁଥିବ, ମୁଖ ଡାକୁଥିବ, ହୃଦୟ ପଦ୍ମରେ ଧ୍ୟାନ ଥିବ। ଆମ ମୁଖରେ ଡାକିଲେ ଅନ୍ତର ଭିତରେ ସେ ଭାବନା ନଥାଏ, ଭଗବାନ ଶୁଣିବେନି।
ଶୁଣିବେନି।
ତେଣୁ ଅନ୍ତର୍ଯାମୀ ନାଥ ଭାବନାର ଭକ୍ତିର ସହିତ ଭାବଗ୍ରାହୀ।
ଭାବନାର ସହିତ, ଭକ୍ତିର ସହିତ ଆଜ୍ଞା, ଏବେ ଆମେ ଆଲୋଚନା କରିବା ପାଲାକୁ ନେଇ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆପଣ ଏ ଲାଇନରେ ରହି ଆସିଛନ୍ତି। ପାଲା ପ୍ରତି କାହିଁକି ସାର୍ ମନ ବଳିଲା?
ପାଲା ଗୋଟେ ଏମିତି କଳା, ଏ ବିଦଗ୍ଧ କଳା, ମାନେ ସମସ୍ତ ଖୋରାକ ଏ ପାଲାରେ ମିଳେ। ମାନେ ଭଗବାନଙ୍କୁ ଅତି ନିକଟତମ ଭଗବାନଙ୍କ ପ୍ରତି ଆମେ ହେଇପାରିବା ପାଲା ମାଧ୍ୟମରେ। ସତ୍ୟନାରାୟଣଙ୍କର ଚାମର ଧରିଲେ ମାନେ ବୃଦ୍ଧ ମଧ୍ୟ ସିଏ ତାର ସାତ ସିଂହର ବଳ ହୁଏ, ଭଗବାନଙ୍କର ଆଶୀର୍ବାଦ ଏମିତି ଥାଏ। ଆଉ ମୁଁ ଦେଖିଲି ପାଲା ଗୋଟିଏ ଏମିତି ଆଧ୍ୟାତ୍ମିକ କଳା, ମାନେ ପାଲା ଚାରିଟା ଅକ୍ଷର PALA, popular act of life living alternation. ତେଣୁକରି ସମାଜରେ କିଛି ପରିବର୍ତ୍ତନ ଆଣିବାକୁ ହେଲେ ଏ ପାଲା ହିଁ ଆମକୁ ଖୋରାକ ଦେଉଛି।
କାହାକୁ ଦେଖିକି ଆପଣ ପ୍ରେରଣା ପାଇଥିଲେ ବା କାହାକୁ ଦେଖିକି ଆପଣ ଏଇ ଲାଇନରେ ଆସିବା ପାଇଁ ମନସ୍ଥ କରିଲେ, ମାନେ ଲାଗିଲା କି ପାଲା?
ପାଲା ହେଉଛି ପ୍ରଥମ କରି କହିବାକୁ ଗଲେ ପାଲା ଜଗତକୁ ମୁଁ ଆସିଛି ମୋ ଗୁରୁଙ୍କ ପାଇଁ।
ଆପଣଙ୍କ ଗୁରୁ କିଏ?
ମୋ ଗୁରୁ ଆଜ୍ଞା ପଣ୍ଡିତ ଜିତୁ ଦାସ।
ଆଜ୍ଞା ଆଜ୍ଞା।
ତାଙ୍କୁ ସର୍ବପ୍ରଥମେ ମୁଁ ଏଠି ଭୂମିଷ୍ଠ ପ୍ରଣାମ କଲି ଚ୍ୟାନେଲ ମାଧ୍ୟମରେ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ, ତାଙ୍କ ଲଗାମରେ ଆମେ ଅଛୁ, ତାଙ୍କ ଆଶୀର୍ବାଦ ସାନ୍ନିଧ୍ୟ ନେଇ ଆମେ ଆସି ଏଠି ପହଞ୍ଚୁ। ଆଉ ସିଏ ଏମିତି ଆମକୁ ଦିଗ ବାଟ ଦେଇଛନ୍ତି ପାଲା ମାଧ୍ୟମରେ, ତାଙ୍କର ନିଆରା ଢଙ୍ଗ, ନିଆରା ଢାଞ୍ଚା, ସବୁ ସ୍ୱତନ୍ତ୍ର କଳା ତାଙ୍କ ପାଖରେ ଅଛି। ଆମେ ସେଇ ତାଙ୍କୁ ଆଧାର କରିକି ଏ ପାଲାକୁ ଆମେ ଶିଖିଛୁ।
ପାଲାକୁ ନେଇକି କେତେ ଆଦୃତି ଭଲ ପାଇବା ମିଳୁଛି ଲୋକଙ୍କର ଆପଣ ଭାବନ୍ତି?
ପାଲାକୁ ନେଇକି ମାନେ ବର୍ତ୍ତମାନ ଆଦୃତି ଟିକିଏ କମି ଥିଲା, ପୁଣି ବଢ଼ିଲାଣି।
ବଢ଼ିଲାଣି।
କମ୍ କମ୍ ଥିଲା କିନ୍ତୁ ବଢ଼ିଗଲାଣି, ମାନେ ଲୋକମାନେ ପୁଣି ସେଇ ଲାଇନ୍କି ଗତି କଲେଣି।
ଯେମିତି ଓଲ୍ଡ is gold, ପୁଣି ପୁରୁଣାକୁ ଆପଣେଇଲେଣି, ସେମିତି ପାଲାରୁ ଟିକେ ମଝିରେ ଖିଲାପ ଥିଲା, ଏବେ ପୁଣି ପାଲାକୁ ଆପଣେଇ ନେଇଛନ୍ତି। କାହିଁକି ନା ପାଲାରେ ଗୋଟେ ପରିବାର ସମସ୍ତେ ବସିକି ପାଲା ଉପଭୋଗ କରିପାରିବେ, ବାପା, ମା, ଭାଇ, ଭଉଣୀ, ଏ ପରିବାର।
ଏବେ ବି ଆମେ ଦେଖୁଛୁ କି ବିଭିନ୍ନ ସ୍ଥାନରେ ମଧ୍ୟ ପାଲାକୁ ନେଇକି ଭଲ ଭଲ ପ୍ରୋଗ୍ରାମ ମଧ୍ୟ ସବୁ ଆସିଲାଣି।
ଆଜ୍ଞା।
ଇଏ ଗୋଟେ ଖୋରାକ ଯୋଗାଉଛି କି ଆଗକୁ ଆହୁରି ବଢ଼ିବା ପାଇଁ?
ନିଶ୍ଚିତ ଭାବରେ ଏଥିପ୍ରତି ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ଅଛି ଆଉ ପାଲାକୁ ଆଗକୁ ନେବା ପାଇଁ ପ୍ରେରଣା ଦେଇଛନ୍ତି।
ଆପଣ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏ ଲାଇନରେ ଯେହେତୁ ରହିଛନ୍ତି, ଅନେକ ଗୁଡ଼ିଏ ମଞ୍ଚରେ ମଧ୍ୟ ଆପଣ ପାଲା ପରିବେଷଣ କରିଥିଲେ। ସେମିତି କେଉଁ ମଞ୍ଚଟା ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସବୁବେଳ ପାଇଁ ମାନେ ମନେ ରହିଛି?
ପାଲା ମୁଁ ଓଡ଼ିଶାଠୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ପାଲା କରିଛି। ଏମିତି ତ ସବୁ ମଞ୍ଚରେ ପାଲା ଗ୍ରହଣୀୟ, ଆକର୍ଷଣୀୟ ହେଇଛି। ସେମିତି ବହୁତ ଭଲ ହେଇଛି ଝାଡ଼ଖଣ୍ଡ ମଞ୍ଚ।
କ'ଣ ଥିଲା ସେ ସ୍ମରଣୀୟ ମୁହୂର୍ତ୍ତ ସବୁ?
ଆଜ୍ଞା?
କ'ଣ ସବୁ ସେ ସ୍ମୃତି ଥିଲା?
ସେଠି ଲୋକମାନେ ମାନେ ପାଲାକୁ ଏତେ ଭଲ ପାଆନ୍ତି, ଆଦର କରନ୍ତି, ସେଠି ପହଞ୍ଚିଲେ ସେମାନେ ଆଗେ ପାଦ ଧୋଇଦେବେ ହଳଦୀ ପାଣିରେ, ସ୍ୱାଗତ କରିକି ନେବେ ଏବଂ ପାଲାରେ ରାତି ପାହିବା ପର୍ଯ୍ୟନ୍ତ ବସିକି ସେ ଶୁଣିବେ। ପୁରସ୍କାର ପ୍ରବଳ ସେଠି, ଗୋଟେ ଗାୟକକୁ ପ୍ରୋତ୍ସାହନ ଦେବା ପାଇଁ ପୁରସ୍କାର ପ୍ରବଳ, ଫୁଲମାଳରେ ସେମାନେ ଛାଉଣି କରିଦେବେ। ଏହି ପ୍ରକାର ଅନୁଭୂତି ସେଠି ଥାଏ।
ତେବେ ପାଲାର ପ୍ରଚାର ପ୍ରସାର ପାଇଁ ଆପଣଙ୍କ ତରଫରୁ କେମିତି ସବୁ ପ୍ରୟାସ ରହିଛି ଆଜି ଯାଏଁ?
ପାଲାର ପ୍ରଚାର ପ୍ରସାର ପାଇଁ ପ୍ରୟାସ ତ ନିଶ୍ଚୟ ଜାରି ରହିଛି ଯେ ଆମେ ଭାବୁଛୁ ଏ ପାଲା କେମିତି ଲୋକାଭିମୁଖୀ ହେଉ, ଆହୁରି ଲୋକ ଆଦୃତ ହୁଅନ୍ତୁ, ଯୁବପିଢ଼ିମାନେ ଆକୃଷ୍ଟ ହୁଅନ୍ତୁ। ଯୁବପିଢ଼ି ଟିକେ ପାଲା ପ୍ରତି ଆକୃଷ୍ଟ ନାହାନ୍ତି, ତାଙ୍କୁ କେମିତି ଆକୃଷ୍ଟ କରା, ସେମିତି ତାଙ୍କ ପ୍ରତି ତାଙ୍କୁ ଦେଲା ଭଳିଆ ଖୋରାକ, ସେ କେମିତି ଆକ୍ୱେଣ୍ଟେଡ଼ ହେବେ, ତାଙ୍କ ଲାଇନ୍ କି ଏ ପାଲାକୁ ଆମେ ପ୍ରୟାସ କରିବା ପାଇଁ ପ୍ରୟାସ କରୁଛୁ। ସେଥିପ୍ରତି ବି ଆମେ ଅନେକ ପ୍ରକାର ମାଧ୍ୟମ, ଏ ପାଲା ମାଧ୍ୟମ, ଗୋଟିଏ ପଦ ମାଧ୍ୟମରେ, ଗୋଟେ କଥା ମାଧ୍ୟମରେ ସେମାନେ କେମିତି ଅନୁପ୍ରାଣିତ ହେବେ ପାଲା ପ୍ରତି, ସେଥିପ୍ରତି ଆମେ ଧ୍ୟାନ ଦେଇଛୁ।
ଆମେ ଦେଖି ଆସିଛୁ ଗାଁ ଗାଁରେ ବିଶେଷ କରିକି ପାଲା ପ୍ରତି ଲୋକଙ୍କର ବହୁତ ଭଲ ପାଇବା ରହିଛି। ଯେଉଁଠି ପାଲା ଜାଣନ୍ତି କି ସେଠାରେ ପାଲା ଅନୁଷ୍ଠିତ ହେଉଛି, ସଙ୍ଗେ ସଙ୍ଗେ ସେଠାକୁ ଯାଆନ୍ତି, ବସିକି ଶୁଣନ୍ତି। ତ ଆପଣଙ୍କର ଏଥିପାଇଁ ପ୍ରସ୍ତୁତି କେମିତି ଥାଏ ପାଲା ପାଇଁ, ଏବଂ କେଉଁ କାହାଣୀଟି ଲୋକଙ୍କୁ ବେଶୀ ଭଲ ଲାଗିବ ତାକୁ କେମିତି ଆପଣ ବୁଝାନ୍ତି ପାଲା ମାଧ୍ୟମରେ ଗାଇକି? ଗୋଟେ ସେଇଥିରୁ ଆମେ ଶୁଣିବା ଆପଣଙ୍କ ମୁହଁରୁ।
ଆଜ୍ଞା, ଯେ ମାନେ ଯେଉଁ ଜାଗାକୁ ଆମେ ଯାଉ ସେଠିକାର ଲୋକମାନେ କ'ଣ ରୁଚି ତାଙ୍କର,
ଯେମିତିକି ଗୋଟେ ଆମକୁ ଶୁଣେ।
ଆଜ୍ଞା, କେମିତି ରୁଚି ଆମର ତାଙ୍କର, ମନେକର ଗୋଟେ ଜାଗା ଟିକେ ଉନ୍ନତ ନୁହନ୍ତି, ମାନେ ଶିକ୍ଷା ଦୀକ୍ଷା ଟିକେ କମ୍ ଅଛି, କିନ୍ତୁ ପାଲା ପ୍ରତି ତାଙ୍କ ଶ୍ରଦ୍ଧା ଅଛି, ଅଧିକ ଗଭୀର ଜ୍ଞାନ ସେମାନେ ବୁଝିପାରିବେ ନାହିଁ, ସରଳୀକୃତ ଭାବରେ ତାଙ୍କୁ ବୁଝାଇବାକୁ ପଡ଼ିବ। ସେ ଜାଗାକୁ ଆମେ ଯାଇଛୁ। ଏମିତି ଜ୍ଞାନୀ ଷ୍ଟେଜ ମଧ୍ୟ ଅଛି, ସେଠି ଛୋଟିଆ କଥା ଚଳିବନି। ତେଣୁ ଯେଉଁ ଜାଗା ପାଇଁ ଯାହା ଦରକାର ସେମିତି ଭେରାଇଟି ନେଇକି ଆମେ ଯାଉ।
ତ ଆମକୁ ମଧ୍ୟ ଗୋଟେ ସେମିତି କିଛି ବୁଝେଇବେ ଗୋଟେ କାହାଣୀ ପାଲା ମାଧ୍ୟମରେ।
ପାଲାର କାହାଣୀ?
ଆଜ୍ଞା।
ପାଲାର ତ ଅନେକ କାହାଣୀ କଥା ଅଛି ଯେ ଭଗବାନ ଜଗନ୍ନାଥଙ୍କ ସ୍ତୁତି
ଗୀତ ମାଧ୍ୟମରେ ସାର୍, ଆପଣ ଯେମିତି ପାଲା ମଞ୍ଚରେ କରନ୍ତି।
ଆଜ୍ଞା।
ଆଜ୍ଞା।
ଠିକ୍ ଅଛି। ଯେ ଭଗବାନଙ୍କ ପାଖରେ ସବୁବେଳେ ପାଇଁ ଭକ୍ତ ବଡ଼, ଭଗବାନ ଭକ୍ତ ଭକ୍ତାଧୀନ ଭଗବାନ, କିନ୍ତୁ ଭକ୍ତ ସବୁବେଳେ ବଡ଼ ହେଇଛି।
ଆଜ୍ଞା।
କାହିଁକି ବଡ଼ ହେଇଛି ନା ଭଗବାନ ସବୁବେଳେ କହିଲେ ଯଦି ଭକ୍ତ ବଡ଼ ନ ହୁଏ, ଭକ୍ତ ଯଦି ଶ୍ରେଷ୍ଠ ନ ହୁଏ, ତାହେଲେ ମୁଁ ଅଗ୍ରପୂଜ୍ୟ ହେବି ନାହିଁ। ଗୋଟିଏ ପଦ ମୋର ମନେ ପଡ଼ୁଛି।
ଆଜ୍ଞା।
ମୋ ସାର୍ଙ୍କ, ମୋ ଗୁରୁଙ୍କ ଲେଖା ମନେ ପଡ଼ୁଛି ଯଦି କହୁଛି, ଗ ଅନୁପ୍ରାସରେ।
ଆଜ୍ଞା।
ଗରୁଡ଼ ସମୁଖେ ବହସରାଗ, ଗଦା ଶଙ୍ଖ ଚକ୍ର ପଦ୍ମାନୁରାଗ, ଗହଳେ ଭୁଞ୍ଜୁଛ ଅମୃତ ଭୋଗ, ଗଡ଼ିକେ ଲୋଡ଼ନ୍ତି ମୁକତି ମାର୍ଗ ହେ, ଗତି ଦାନେ ବଡ଼ ଭୋଗ ଯେ, ଗୁରୁତ୍ମାନେ ଖେଦ ଗଞ୍ଜି ମହାଭାଗ, ଗର୍ବ ମୋର ଗଞ୍ଜ ଆଗ ଯେ। ଏଇ ପଦ ମାଧ୍ୟମରେ ସବୁବେଳେ ପାଇଁ ଜୀବ ଚାହେଁ, ଭକ୍ତ ଚାହେଁ, ମୋ ଗର୍ବ ତୁମେ ପ୍ରଭୁ ଗଞ୍ଜନ କର। ଯଦି ମୁଁ ଗର୍ବୀ ହେବି ମୁଁ କାର ଭାବ ମୋର ରହିବ, ହେ ପ୍ରଭୁ ତୋ ଦର୍ଶନ ମୁଁ ପାଇବି ନାହିଁ। ଏ ସଂସାରରେ ମୁଁ ଗୋଟିଏ ଶବ୍ଦ ତାକୁ ଆଗେ ପୂର୍ଣ୍ଣଚ୍ଛେଦ ଦେବାକୁ ପଡ଼ୁଛି। ଯେଉଁ କଥାରେ ମୁଁ କାର ରହିଲା, ସେଠି ଅହମ୍ଭାବ ପ୍ରତିଷ୍ଠିତ ହେଲା, ଭଗବାନଙ୍କ ପାଖକୁ ଆମେ ଯାଇପାରିବା ନାହିଁ। ତେଣୁ ଭାଗବତ କହିଛି, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ମୁଁ କାର ଭାବକୁ ଛାଡ଼ିଲେ ଆମେ ଭଗବତ ପ୍ରାପ୍ତି ହେବା। ତେଣୁ ମୁଁ କଥା ରଖିଛି ଗରୁଡ଼ ସମ୍ମୁଖରେ ଜଣେ ଭକ୍ତ ଆଜି ମନସ୍ତାପରେ ଚିନ୍ତାରେ ଭଗବାନଙ୍କୁ କହୁଛି, ପ୍ରଭୁ ମୋ ଗର୍ବ ତୁମେ ଗଞ୍ଜନ କର। ଆଜି ଗରୁଡ଼ ମଧ୍ୟ ଦିନ ଭଗବାନଙ୍କୁ କହିଥିଲା, ସତ୍ୟ ଯୁଗରେ ଭଗବାନଙ୍କ ସହିତ ଗରୁଡ଼ଙ୍କର ଯୁଦ୍ଧ ଲାଗିଥିଲା। ସେ ଯୁଦ୍ଧରେ ପ୍ରଭୁ ସତ୍ୟନାରାୟଣ ପରାସ୍ତ ବରଣ କରିଥିଲେ, ଗରୁଡ଼ ବିଜୟ ଲାଭ କରିଥିଲେ। ଗରୁଡ଼ ବିଜୟ ଲାଭ କଲା ପରେ ଗରୁଡ଼ କହିଲେ, ପ୍ରଭୁ ଆପଣ ହାରିଲେ, ମୁଁ ଜିତିଲି, ଆପଣ କିଛି ମାଗନ୍ତୁ, ମୁଁ ଦେଇପାରିବି। ଭଗବାନ କହିଲେ, ତୁମେ କ'ଣ ଦେବ? କହିଲେ, ଆପଣ ଯାହା ମାଗିବେ। ଲକ୍ଷ୍ମୀ ମା ଥିଲେ, କହିଲେ, ସ୍ୱାମୀ ସହଜ ତ ହାରିଲଣି, ଆଉ ଇଏ ଦେଉଛନ୍ତି ଯାଚିକି ମାଗୁନ, ତୁମର ଗରୁଡ଼ ତୁମକୁ ଦେଉଛି ନା। ଏଠୁ ଭଗବାନ ମାଗୁଛନ୍ତି, କ'ଣ ମାଗିଲେ? ହୁଅ ମୋ ବାହନ ବୋଲୁ ବିଚକ୍ଷଣ, ସେ ବୋଇଲେ କେଡ଼େ ଭାଗ୍ୟ ମୋର, ଶାରଦା ଲକ୍ଷ୍ମୀ ଯେ କ୍ଷୁଧାହରା ସୁଧା ପିଆଉଥିବେ ତ ମୋ ଧର, ବାଜୁ ଥିବ ବୀଣା। ଗରୁଡ଼ ହାତ ଯୋଡ଼ିଲା, କହିଲା, ପ୍ରଭୁ ମୁଁ ଜିତିଛି, ଆପଣ ହାରିଛନ୍ତି, ମୋତେ କହୁଛନ୍ତି ତୁମ ବାହନ ହୋ, ଜିତିବା ପାର୍ଟି ବିଜୟ ଲାଭ କରିଥିବା ଲୋକକୁ ବାହନ କରିବେ? ନାରାୟଣ କହିଲେ, ତୁ ମୋତେ ଯାଚିକି ଦେଲୁ, ଲକ୍ଷ୍ମୀ ମା କହିଛନ୍ତି ତୁ ମୁଁ ମାଗିଲି ତୁ ଦେଲୁ ପରା, ହଉ ମୋ ବାହନ। ଗରୁଡ଼ ଚିନ୍ତା କଲା, ପ୍ରଭୁ ଯଦି ମୁଁ ଆପଣଙ୍କ ବାହନ ହେବି, ଏ ଦୁନିଆ ଜଗତ ଯେମିତି ଜାଣିବ ମୁଁ ଜିତିଛି ତୁମେ ହାରିଛ ବୋଲି। ତେଣୁ ପ୍ରଭୁ ପ୍ରଥମେ ଏ ସତ୍ୟଯୁଗ ଗଲା, କଳି ଯୁଗରେ ଆପଣ ଦାରୁବ୍ରହ୍ମ ଜଗନ୍ନାଥ ମୂର୍ତ୍ତି ହେବେ, ସ୍ୱୟଂ ପ୍ରତିଷ୍ଠା ପାଇବେ ପୁରୀ କ୍ଷେତ୍ରରେ, ପୁରୁଷୋତ୍ତମାତ ପରମ କ୍ଷେତ୍ର ନାସ୍ତି ପୃଥିବୀ ତଳେ, ଭୂସ୍ୱର୍ଗ ମିତି ବିଖ୍ୟାତ ଦେବାନାଙ୍ଗ ଅପି ଦୁର୍ଲଭ।
ଆଜ୍ଞା, ତ ସାର୍ ଏମିତି କିଛି କାହାଣୀ ଆପଣ ଶୁଣାନ୍ତି ପାଲା ମାଧ୍ୟମରେ। କିନ୍ତୁ ସାର୍ ଗୋଟେ କଥା ଯେ ଆପଣଙ୍କର ଗ୍ରୁପଟା କେମିତି କାମ କରନ୍ତି? ପୁରା ଗ୍ରୁପରେ କେତେ ଜଣ ରୁହନ୍ତି, କେମିତି?
ପୁରା ଗ୍ରୁପରେ ଆଜ୍ଞା ଆମେ ମତେ ମିଶିକି 6 ଜଣ।
ହଁ,
ଜଣେ ଶ୍ରୀପାଳିଆ।
ତ ଜଣଙ୍କୁ ଯଦି ଛାଡ଼ିଦେବେ ତ ପୁରା ଅଧୁରା ରହିଯିବ ପାଲା।
ନା ନା, 5 ଜଣ ହେଇପାରିବ, କିନ୍ତୁ 6 ଜଣଟା ତା ପାଇଁ ଠିକ୍ ପୂର୍ଣ୍ଣାଙ୍ଗ। 6 ଜଣ ଠିକ୍ ପୂର୍ଣ୍ଣାଙ୍ଗ। ଜଣେ ଶ୍ରୀପାଳିଆ, ସିଏ ସବୁବେଳେ ପାଇଁ ଗାୟକ ସହିତ ରହିବେ ଏବଂ ପାଳି ଏବଂ କଥା ଯୋଗେଇବେ, ସେ ଶ୍ରୀପାଳି। ଆଉ ଯେଉଁ 3 ଜଣ ରହିଲେ ସିଏ ପୁରା ପାଳି ରହିବେ, ଆଉ ଜଣେ ମାନେ ସଙ୍ଗୀତ ଭଜନ ଗାଇବେ, ଓଡ଼ିଶୀ ଗାଇବେ, ସେ କମ୍ପଲସରି ସେଥିରେ ରହିବେ। ଆଉ ବାୟକ ତ ସମ୍ପୂର୍ଣ୍ଣ ରହିଲେ, ଆଉ 2 ଜଣ ପାଳି। ଆଉ
ଆଜ୍ଞା ଆଜ୍ଞା। କିନ୍ତୁ ଏହାରି ଭିତରେ ଆପଣଙ୍କୁ ଲାଗୁଛି କି ଧୀରେ ଧୀରେ ଏହାର ପ୍ରଚାର ପ୍ରସାର ହେଉଛି, ଲୋକମାନେ ଭଲ ପାଇଲେଣି ଏବଂ ଏଇଥିରେ ଆପଣଙ୍କୁ ପାରିଶ୍ରମିକ ଯେତେ ବି ମିଳୁଛି ସେଥିରେ ଆପଣ ବହୁତ ସନ୍ତୁଷ୍ଟ ଅଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଆମକୁ ବହୁତ ଖୋରାକ ମିଳୁଛି, ପାରିଶ୍ରମିକ ବି ସନ୍ତୋଷଜନକ। ପାଲାରେ ଏବେ ଫୁଲ୍ ଡିମାଣ୍ଡ ହେଲାଣି। ଆଉ ଆମେ ବର୍ତ୍ତମାନ ପାଇଁ ଚାହୁଁଛୁ ପାଲାର ଗୋଟିଏ ଶବ୍ଦ, ଗୋଟିଏ କଥା, ତାର ଭାବ ତାର ବିଭିନ୍ନ ପ୍ରକାର ଅଛି। ମନେକର ଯେଉଁ ଆପଣ ପ୍ରଣାମ ଓଡ଼ିଶା ମୋତେ ଡାକିଲେ, ପ୍ରଣାମ ପ୍ରଣାମ କହିଲେ 3ଟା ଅକ୍ଷର ପ୍ରଣାମ, ଆମେ ପାଲା ଗାୟକ ତାକୁ ଯାଇ ବୁଝେଇବା। ପ୍ର କହିଲେ ପ୍ରଜାପତି, ଣ କହିଲେ ନାରାୟଣ, ମ କହିଲେ ମହାଦେବ। ସେଠି ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ମହେଶ୍ୱର ମଧ୍ୟ ଅଛନ୍ତି। ଏ ତ୍ରିଦେବଙ୍କର ସମାହାର ଯେଉଁଠି, ସିଏ ହେଉଛି ଆମ ହାତରେ ପ୍ରଣାମ। ଏ ପ୍ରଣାମ କଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର 3 ଜଣ ଯାକ ମଧ୍ୟ ସନ୍ତୋଷ ଲାଭ କରନ୍ତି।
ଆଜ୍ଞା।
ତେଣୁ ଏ ପାଲାକୁ ଆମେ ଏମିତି ଭାବରେ ଲୋକଙ୍କୁ ଗୋଟିଏ କଥାକୁ ବିଭିନ୍ନ ରଙ୍ଗରେ ବିଭିନ୍ନ ଢଙ୍ଗରେ ତାଙ୍କୁ କହିକି ଯିଏ ଯେଉଁ ବାଟରେ ବୁଝିବେ, ସବୁ ଲୋକ ତ ଆଉ କ୍ଲିଷ୍ଟ ଭାଷା ବୁଝିପାରିବେନି, ତେଣୁ ସରଳୀକୃତ ଭାବରେ ତାଙ୍କୁ ଭିତରେ ପ୍ରବେଶ କରେଇକି ଏଇ ପାଲା ଆମେ ଚଲେଇଛୁ।
କିନ୍ତୁ ଆପଣଙ୍କ ଦ୍ୱାରା କେତେ ଜଣ ପ୍ରଭାବିତ ହୋଇଛନ୍ତି, ଏ କ୍ଷେତ୍ରକୁ ଆସିବା ପାଇଁ ଚାହିଁଛନ୍ତି, ବା ଆପଣଙ୍କର ଅବଦାନ ସେମାନଙ୍କ ପ୍ରତି କେମିତି ରହିଛି?
ପାଲା ପ୍ରତି ଆଜ୍ଞା ବହୁତ ଲୋକ ଅନୁପ୍ରାଣିତ ହେଇକି ଆସିଛନ୍ତି, ଆକର୍ଷିତ ହେଇକି। ଗୋଟେ ମଞ୍ଚରେ ମୁଁ ପାଲା ଗାଉଥିଲି ଆଜ୍ଞା, କେଶପୁର। ସେଠି ଗୋଟେ ଶ୍ଲୋକ ଆମେ ଧରିଲୁ, ଯେ ଅଜାରଜ ଖରରଜ ରଜ ସମାର୍ଜନିସ୍ତଥା ନାରୀଣାଂ ପାଦ ରଜସ୍ୱ ଇନ୍ଦ୍ରଭୂତି ଜାତୁକ୍ରମ। ସେଠି ସେ ଶ୍ଲୋକର ଅର୍ଥ ଥିଲା, ଅଜା କହିଲେ ଆଜ୍ଞା ଛେଳି, ଛେଳିର ପାଦ ଧୂଳି ଯଦି ଘରେ ପଡ଼େ ଲକ୍ଷ୍ମୀ ରହିବେ।
ଆପଣଙ୍କୁ ଲାଗେ ଆଜ୍ଞା କି ଯାହା ବି ଆପଣ କୁହନ୍ତି, ଯାହା କାହାଣୀ ମାଧ୍ୟମରେ ବୁଝାନ୍ତି, ଯାହା ଗୀତ ମାଧ୍ୟମରେ ଆପଣ ବୁଝାନ୍ତି, ଲୋକ ତାକୁ ଭଲ ପାଆନ୍ତି? ବହୁତ ସୁନ୍ଦର କଥା। ଯେହେତୁ ସମୟର ମଧ୍ୟ ଆଜି ଅଭାବ ରହୁଛି, ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ସାରିବାକୁ ପଡ଼ିବ। ଆପଣଙ୍କୁ ତ ସାର୍ ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଏତେ ସୁନ୍ଦର ସୁନ୍ଦର କାହାଣୀ ଗୀତ ମାଧ୍ୟମରେ ଆମକୁ ବୁଝେଇଥିବାରୁ, ଦର୍ଶକଙ୍କୁ ମଧ୍ୟ ବୁଝେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।